ଟମାଟୋ 200 ଗ୍ରାମ, ମୁନିଆ, ଖଜୁରା, ପିଆଜ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର। ଟମାଟୋ ମୁନିଙ୍ଗା ଖଜରା ଖଟା କେମିତି ବନାଯିବ ଆଜି ଆମେ ଦେଖାଉଛୁ। ଆମେ ସୋରିଷ ପକାଯିବ, ପାନମହୁରି, କଞ୍ଚା ଲଙ୍କା, ପିଆଜ। ରେଡ୍ ଆସିସାରିଛି, ଭେରସୁଙ୍ଗା ପତ୍ର। ରେଡ୍ ଆସିଲା ପିଆଜଟା, ଟମାଟୋ ପକାଇବା। ପିଆଜଟା ରେଡ୍ ଆସିଛି, ଟମାଟୋ ପକାଇବା। ଏଥର ଦେଖିବା କେମିତି ହେଇଛି। ଦେଖ, ସିଝି ଯାଇଛି ଟମାଟୋ। ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା। ପାଣି ପକାଇବା ଅଳ୍ପ। ତାପରେ ମୁନିଗା ଆମେ ପକାଇବା। ଖଜରା ପକାଇବା। ଖଜରା ପଡ଼ିଲା। ଦେଖ, 5-10 ମିନିଟ୍ ଏଟାକୁ ଗ୍ୟାସ୍ ଉପରେ ଆମେ ଛାଡ଼ିଦେବା। ଏବେ ଆମେ ଦେଖିବା କେମିତି ହେଲା। ଅଳ୍ପ ଚିନି ପକାଇବା ଆମେ। 2 ଚାମଚ ଚିନି। ଚାହେଁ ଆପଣ ଗୁଡ଼ ପକାଇ ପାରିବ, ଚିନି ପକାଇ ପାରିବ, ଯାହାକୁ ଇଚ୍ଛା ନାହିଁ ସେ ପକାଇ ପାରିବ। ଯାହାକୁ ମିଠା ଟିକେ ଖାଇବାକୁ ଇଚ୍ଛା ଅଛି ଯଦି, ସେ ଅଳ୍ପ ପକାଇବ। ଦେଖିବା ଏଥର। ହେଇଗଲାଣି। ଏଥରଟା ଆମେ ଗ୍ୟାସ୍ ଅଫ୍ କରିଦେବା।
ଦେଖନ୍ତୁ, ବନିକି ରେଡ଼ି ହେଇସାରିଛି ଟମାଟୋ ମୁନିଙ୍ଗା ଖଜୁରା ଖଟା। ଆମର ଭିଡ଼ିଓ କେମିତି ଲାଗିଲା ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।